ପୋଲିସକୁ ସାକ୍ଷୀ ଦେବା ମହଙ୍ଗା ପଡ଼ିଲା ଯୁବକଙ୍କୁ ମାଡ଼ ମାରି ଫଟାଇ ଦେଲେ ଆଖି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଂଶଡ଼ା ଥାନା ନୂଆଗାଁ ପଞ୍ଚାୟତ ବିଜୁପୁର ଗ୍ରାମରେ। କିଛି ଦିନ ତଳେ ଜଣେ ନାରୀକୁ ବିଚ୍ ରାସ୍ତାରେ ସ୍ୱାମୀ, ଶ୍ୱଶୁର, ଶାଶୁ, ଦେଢ଼ଶୁର ମାଡ଼ ମାରୁଥିବା ବେଳେ ସେହି ଗ୍ରାମର ଯୁବକ ଜଣକ 112କୁ ଫୋନ୍ କରି ଏହିପରି ଜଘନ୍ୟ କାମ ହେଉଥିବା କହିଥିଲେ। କିଛି ସମୟ ପରେ 112 ପହଞ୍ଚି ଆସାମୀମାନଙ୍କ କବଳରୁ ସେହି ନିର୍ଯାତନା ପାଉଥିବା ନାରୀକୁ ଆଣି ନିକଟସ୍ଥ ଥାନାରେ ପହଞ୍ଚାଇଥିଲେ ଏବଂ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଆସାମୀମାନେ ସାକ୍ଷୀ ଦେଇଥିବା ଯୁବକକୁ କଣ ପାଇଁ ପୋଲିସକୁ ସାକ୍ଷୀ ଦେଲୁ କହି ନିର୍ଦ୍ଧୁମ ମାଡ଼ ମାରିଥିଲେ ଓ ତାର ବାମ ଆଖିକୁ ମାରି ରକ୍ତାକ୍ତ କରିଦେଲେ। ଯୁବକ ଜଣକ ଥାନାରେ ପହଞ୍ଚି ଥାନାରେ ଥିବା କାର୍ଯ୍ୟରତ ଏସ୍ଆଇ ରବୀନ୍ଦ୍ର ସିଂଙ୍କୁ ଜଣାଇଥିଲେ। ପୋଲିସ କିଛି ନ ବୁଝି ଯୁବକ ଜଣଙ୍କୁ ମିସବିହେଭ କରିଥିବା ଯୁବକ ଗଣମାଧ୍ୟମକୁ କହିଥିଲେ। ଯୁବକ ଜଣକ ରକ୍ତ ଜୁଡୁବୁଡୁରେ ଚିତ୍କାର କରୁଥିବା ବେଳେ ବହୁ ବିଳମ୍ବରେ ମେଡିକାଲ ଯାଇ ଚିକିତ୍ସା ହୋଇଥିଲେ। ସେହି କଥାକୁ ନେଇ 23 ତାରିଖ ସକାଳରେ ଯୁବକ ଜଣକ ଏକ ଦୋକାନ ପାଖରେ ବସିଥିବା ସମୟରେ ଆସାମୀମାନେ ପହଞ୍ଚି କଣ ପାଇଁ ଏତଲା ଦେଲୁ କହି ବ୍ଲେଡ ଓ ପାଖରେ ଥିବା ବାଡ଼ ଉପାଡ଼ି ଯୁବକକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପରେ ଯୁବକ ଜଣକ ନିକଟସ୍ଥ ଚାନ୍ଦବାଲି ମେଡିକାଲକୁ ଯାଇ ଚିକିତ୍ସିତ ହୋଇ ବାଂଶଡ଼ା ଥାନାରେ ପହଞ୍ଚି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀ ମହମ୍ମଦ ହାଫିଜଙ୍କୁ ଜଣାଇଥିଲେ। ପୋଲିସ ତୁରନ୍ତ ପଦକ୍ଷେପ ନେବ ବୋଲି ଚିକିତ୍ସିତ ଯୁବକକୁ କହିଥିଲେ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।